ଆଜି ଆମେ ଯେଉଁ ପ୍ଲାନ୍ କରିଥିଲୁ ଓଡ଼ିଶା ଆହେଡ୍ ଫଙ୍କସନ୍ ପାଇଁ, ସୋ ଆଜି ଆମେ 20 ଜଣ ସ୍ପିକରଙ୍କୁ ଡାକିଥିଲୁ ସେମାନେ ସେମାନଙ୍କର ଭିଜନ୍ ଫର୍ ଆକ୍ସନ୍ ରଖିବା ପାଇଁ। ସୋ ତାହା ବହୁତ ଭଲ ଭାବରେ ସମ୍ପନ୍ନ ହେଇଛି। ସବୁଠୁ ବଡ଼ କଥା ହେଲା ଯେ ଆଜି ଯେଉଁଭଳି ଭାବରେ ପ୍ରଥମ ସେସନରେ ସୁବ୍ରତ ବାଗଚି ଆଉ କି ନୋଟ୍ସ ତାଙ୍କ ରଖିଲେ, ଗୋଟେ ଟୋନ୍ ସେଟ୍ କଲେ, ଆଉ ଏଇଟା ବହୁତ ଭଲ ଭାବରେ ଗଲା ଆଉ ସମସ୍ତେ ଏଇଟାକୁ ବହୁତ ପ୍ରଶଂସା କଲେ। ଆଉ ତାକୁ ଆଉ ଏଇଟା ସମସ୍ତଙ୍କ ପାଇଁ ଫୁଡ୍ ଫର୍ ଥଟ୍ ଗୋଟେ ରହିଲା, ଚିନ୍ତା କରିବାର ଗୋଟେ ସମୟ ଆସିଲା। ଆଉ ତାପରେ ଆମର କହିଲେ ପୁଲିନ ନାୟକ କହିଲେ, ସିଏ ହେଉଛନ୍ତି ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ। ସେ ଇକୋନୋମିକ୍ସ ଉପରେ କହିଲେ, ଓଡ଼ିଶା କେମିତି ଆଗକୁ ଯାଇପାରିବ, ଓଡ଼ିଶାରେ ବିଭିନ୍ନ ଷ୍ଟାଟିଷ୍ଟିକ୍ସକୁ ନେଇକି କହିଲେ। ତାପରେ ଅଶୋକ ବାସା କହିଲେ, ସିଏ କହିଲେ ଯେ ଆମର କେମିତି କୋଷ୍ଟାଲ କରିଡରକୁ, ଆମ ଯେ ଓଡ଼ିଶାର ଯେଉଁ ଲାର୍ଜ କୋଷ୍ଟାଲ ଲାଇନ୍ ଅଛି, ସେଠି କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିକି ତାକୁ ତା'ର ବେନିଫିଟ୍ ଓଡ଼ିଶା ନେଇପାରିବ, ଓଡ଼ିଶା ଭଲ ନିଜକୁ ଟୁରିଜିମ୍ ହଉ, ଅଦର ସେକ୍ଟରରେ ପୋଜିସନିଂ କରିପାରିବ। ତାପରେ ଆମର ଥିଲେ ଅଶୋକ ଦାସ, ଯିଏକି ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟିର। ସିଏ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ଉପରେ କହିଲେ କି ଓଡ଼ିଶାର ବର୍ତ୍ତମାନ କେମିତି ଏଜୁକେସନ୍ ସିଷ୍ଟମ୍ ଅଛି, କେମିତି ଦେଶରେ ଓ ଦେଶ ବାହାରେ ଏଜୁକେସନ୍କୁ, ଓଡ଼ିଶାକୁ ଏକ ଏଜୁକେସନ୍ ହବ୍ ଭାବରେ ପ୍ରତିଷ୍ଠା କରିବା ପାଇଁ କ'ଣ କ'ଣ ଦରକାର, ସେ ଦିଗରେ ବି ସେ ଦୃଷ୍ଟିପାତ ଦେଲେ। ତାପରେ ଆମର ଆସିଲା ଆର୍ଟ ଆଣ୍ଡ କଲଚର୍ ଆସିଲା। ଆର୍ଟ ଆଣ୍ଡ କଲଚରରେ ଆମର ଅରୁଣା ମହାନ୍ତି, ଯିଏ ପଦ୍ମଶ୍ରୀ ପାଇଛନ୍ତି, ସିଏ ବହୁତ ବଢ଼ିଆ ଭାବରେ କେମିତି କଳା ସଂସ୍କୃତିକୁ କନେକ୍ଟ କରିକି ଜନମାନସରେ ପରିବର୍ତ୍ତନ ଆଣିହେବ, ସେ ବିଷୟରେ ସେ କହିଲେ। ତାପରେ ମଧ୍ୟ ସୁଦର୍ଶନ ପଟ୍ଟନାୟକ, ସିଏ କହିଲେ ଯେ ସ୍ୟାଣ୍ଡ ଆର୍ଟ କରିକି ସେ କେମିତି ସାରା ବିଶ୍ୱରେ ଓଡ଼ିଶାକୁ ମାନେ ଗୋଟେ ପୋଜିସନ୍ କରିପାରିଛନ୍ତି, ସେ ବିଷୟରେ କହିଲେ। ତାପରେ ସିଏ ବି ତାଙ୍କର ବକ୍ତବ୍ୟ ରଖିଲେ ଯେ କେମିତି ଏଇଟାକୁ ଆଗକୁ ବଢ଼େଇ ହେବ, ଏ ଅନ୍ୟ ସେଇଟାକୁ କେମିତି ପାସ୍ କରିହେବ, ଗୋଟେ କଲଚର ମାନେ ଗୋଟେ ଇକୋସିଷ୍ଟମ୍ କ୍ରିଏଟ୍ କରିହେବ, ସୋ that କି ଏଇଟା ପରବର୍ତ୍ତୀ ପିଢ଼ିକୁ ଯିବ ଆଉ ସେମାନେ ବି ଏକ୍ସେଲ୍ କରିବେ। ପ୍ରଶାନ୍ତ ନନ୍ଦ, ଭେଟରାନ୍ ଫିଲ୍ମ ମେକର, ସିଏ ଚଳଚ୍ଚିତ୍ର କ୍ଷେତ୍ରରେ କେମିତି ଉନ୍ନତି ଆଣିହେବ ଆଉ ତାକୁ ଗୋଟେ କେମିତି ଚଳଚ୍ଚିତ୍ରକୁ ନେଇ ସାରା ବିଶ୍ୱରେ ଆମେ କେମିତି ପ୍ରତିଷ୍ଠା ଲାଭ କରିପାରିବା, ସେ ବିଷୟରେ ତାର ମନ୍ତବ୍ୟ ରଖିଲେ। ସିଏ କହିଲେ ଯେ ଦର୍ଶକଙ୍କ ସଂଖ୍ୟା ବଢ଼ାଇବାକୁ ଅଛି, ସେଥିପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବାକୁ ପଡ଼ିବ। ପ୍ରତି ବ୍ଲକରେ ଆମକୁ ସିନେମା ହଲ୍ ପ୍ରତିଷ୍ଠା କରିବାକୁ ପଡ଼ିବ, ସୋ that କି ସେମାନେ ଦେଖିଲେ ଲୋକ, ଅଧିକା ସଂଖ୍ୟକ ଲୋକ ଦେଖିଲେ, ଅଧିକା ରେଭିନ୍ୟୁ ଆସିଲେ ଏଇଟା ଭାଇବୁଲ୍ ହେବ, ମାନେ ଚଳଚ୍ଚିତ୍ର କରିବା ବହୁତ ଲୋକ ଆଗେଇ ଆସିବେ ଆଉ ତାହାର ଓଡ଼ିଶାର ଡେଭଲପମେଣ୍ଟ ହେବ ଚଳଚ୍ଚିତ୍ର କ୍ଷେତ୍ରରେ ତା ମାଧ୍ୟମରେ। ଅକ୍ଷୟ ପରିଜା କହିଲେ, ସେ ଜଣେ ହେଉଛନ୍ତି NRI, ସିଏ ଦୁବାଇରେ ରହନ୍ତି। ସିଏ ତାଙ୍କ ଅଭିଜ୍ଞତା କହିଲେ ଓଡ଼ିଶା ବିଷୟରେ, ଭଲ ମନ୍ଦ ଦୁଇଟା କହିଲେ। ତା ଛଡ଼ା କହିଲେ ମାଇଣ୍ଡ ସେଟ୍ ପରିବର୍ତ୍ତନ ଦରକାର, ଆଟିଚ୍ୟୁଡ଼୍ ପରିବର୍ତ୍ତନ ଦରକାର ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ତାପରେ ଆମ ସ୍ୱପ୍ନେନ୍ଦୁ ମହାନ୍ତି, ଯିଏ ଅଛନ୍ତି Chief Fintech Officer, Government of Singapore ଅଛନ୍ତି, ସିଏ ବି ତାଙ୍କର ପକ୍ଷ ରଖିଲେ ଯେ ନିୟମ ମାନିବା କେତେ ଜରୁରୀ। ଗୋଟେ ଯେକୌଣସି ଭିଜନ୍ କେ ଯାହା କଲେ କି ନିୟମ ମାନିଲେ ଯାଇକି ସେଗୁଡ଼ିକର ପ୍ରକୃତ ଫଳ ମିଳି ମାନେ ଆମେ ପାଇପାରିବା। ଶ୍ରୁତି ମହାପାତ୍ର, ସିଏ ତାଙ୍କର କେମିତି ବିଭିନ୍ନ କ୍ଷେତ୍ରରେ ଆମର ଇକ୍ୱାଲିଟି ଆଣିବା ସୋସିଆଲ ସୋସାଇଟିରେ ଆଉ ସେ ବିଷୟରେ ସିଏ କହିଲେ। ତାପରେ ଆମର ଧର୍ମେନ୍ଦ୍ର ପ୍ରଧାନ ହେଲେ, ବୈଜୟନ୍ତ ପଣ୍ଡା ହେଲେ, ଆଉ ଆମର ହଁ, ସେମାନେ ବି କହିଲେ, ତାଙ୍କର ଆଭିମୁଖ୍ୟ ରଖିଲେ। ଆଉ ଗୋଟେ ବଢ଼ିଆ କଥା ଆମେ ଛାଡ଼ିଗଲେ, ଗୁରୁପ୍ରସାଦ ମହାପାତ୍ର, ଯିଏ ଅଛନ୍ତି ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍, ସିଏ ବହୁତ ବଢ଼ିଆ କହିଲେ କେମିତି ଭୁବନେଶ୍ୱରକୁ ସ୍ମାର୍ଟ ସିଟି କରିବା ପାଇଁ ହେଲେ କ'ଣ କ'ଣ ଜିନିଷ ଦରକାର, ଆମ କେମିତି ରେଭିନ୍ୟୁ ବଢ଼ିବା ଦରକାର, କେମିତି ଭୁବନେଶ୍ୱର ଅନ୍ୟ ସିଟି ସହିତ ତାଳ ଦେଇ ଚାଲିପାରିବ। ଭୁବନେଶ୍ୱର ଗୋଟେ ଡିକ୍ଲେୟାର ହେଇଛି ନମ୍ବର 1 ସିଟି, ସ୍ମାର୍ଟ ସିଟି ଭାବରେ ଲୋକମାନେ ତାକୁ ଦେଖୁଛନ୍ତି, ବଟ୍ ଆକ୍ଚୁଆଲି ତାକୁ କେମିତି କରିହେବ, ତାଙ୍କର ଯେଉଁ ଅଭିଜ୍ଞତା ଅଛି as a municipal commissioner in Ahmedabad, ସେ ତାକୁ ରଖିଲେ ଆଉ କମ୍ପେୟାର ମଧ୍ୟ କଲେ। ଦେଖନ୍ତୁ, ଏଇଟା ତ ଗୋଟିଏ ଆମର ଗୋଟେ ପ୍ଲାଟଫର୍ମ। ଆମେ ଚାହିଁଲୁ ବିଭିନ୍ନ ଲୋକମାନେ ଆସି ବିଭିନ୍ନ କ୍ଷେତ୍ରରୁ ତାଙ୍କର ଯେଉଁ ଭିଜନ୍ ଓଡ଼ିଶା ପାଇଁ ତାଙ୍କ ମନ ଭିତରେ ଅଛି, ତାକୁ ସେମାନେ ରଖନ୍ତୁ। ସେଇଟା ଭିତରୁ ପୁଣି ଚୁଜ୍ କରାହେବ କେଉଁଟା କେତେ ଆଜିକା କଣ୍ଟେକ୍ସଟରେ ଠିକ୍ ଅଛି, କେତେ କାର୍ଯ୍ୟକାରୀ ହେଇପାରିବ, ତାକୁ ଗୋଟେ ସମୀକ୍ଷା କରାହେବ। ସମୀକ୍ଷା କଲା ପରେ ତାକୁ ଗୋଟେ ଭିଜନ୍ ଡକୁମେଣ୍ଟ କରାହେବ। ଭିଜନ୍ ଡକୁମେଣ୍ଟ ହେଇସାରିଲା ପରେ ତାକୁ ଆମେ ବିଭିନ୍ନ ପଲିସି ମେକର ଯେଉଁ ଅଛନ୍ତି, ରାଜ୍ୟ ହେଉ, ରାଜ୍ୟ ଭିତରେ ହେଉ, ସମସ୍ତଙ୍କ ସହିତ ଆମେ ସେୟାର କରିବୁ। ଦରକାର ପଡ଼ିଲେ ଆମେ ତାଙ୍କୁ ପାଖକୁ ଯାଇ ଡିସ୍କସନ୍ କରିବୁ। ଆଉ ହେଇପାରେ ସେଇ ଯେଉଁ ମାନେ ଥଟ୍ ଲିଡ଼ର ଆମେ ତାଙ୍କୁ କହୁଛୁ, ସ୍ପିକର ଥଟ୍ ଲିଡ଼ର, ସେମାନଙ୍କୁ ମଧ୍ୟ ଆଉ ଥରେ ଆମେ ଡାକିପାରି ସେଇ ଯୋଗାଯୋଗ କରି ସେମାନଙ୍କୁ ପୁଣି ଆଉ ଥରେ ସେଇ ଯେଉଁ ଆଡ଼ଭାଇସ୍ କରିଛନ୍ତି, ତାକୁ କେମିତି କାର୍ଯ୍ୟକାରୀ କରିହେବ, ତାପରେ ମଧ୍ୟ ଆମେ ଡିସ୍କସନ୍ ଆଉ ଥରେ କରାଯାଇପାରେ। ଦେଖନ୍ତୁ, ଆଜି ଯେଉଁ ଇଭେଣ୍ଟଟା ଆମେ କରୁଛୁ, ଆମ ଟାର୍ଗେଟ୍ ହେଲା ଯୁବକମାନେ। କାରଣ ବର୍ତ୍ତମାନ ଯେଉଁ ସୁବ୍ରତ ବାଗଚି ସକାଳେ କହିଲେ ଯେ 30% ଆମର ପପୁଲେସନ୍ର ହେଉଛନ୍ତି ବିଲୋ 30 ଇୟର୍ସ ହେଲା। ଏଇଟା ଆମ ପାଇଁ ଗୋଟେ ବହୁତ ଶୁଭ ଖବର। ତେଣୁ ଏଇ ଯେଉଁ ଇଭେଣ୍ଟ କି ଯାହା କରାହେଉଛି, ସେଇଟା ଆମେ 2036 କହୁଛୁ। ଆଜି ଯେଉଁମାନେ ଅଛନ୍ତି ଯୁବକ, ସେଇମାନେ ତାର ପ୍ରକୃତ ବେନିଫିଟ୍ ନେଇପାରିବେ। ସେମାନେ ପ୍ରକୃତ ବୁଝିବା ଦରକାର ଯେ କ'ଣ ଭିଜନ୍ ହେବା ଦରକାର ପଲିସି, ସେଇମାନଙ୍କୁ ନେଇକି ସବୁ ଚିନ୍ତା କରିକି ପଲିସି ବନେଇବା ଦରକାର। ହେଲେ ଯେ ସେଇମାନେ ତାକୁ କାର୍ଯ୍ୟକାରୀ କରିବେ, ସୁଫଳ ସେଇମାନେ ହିଁ ପାଇବେ ଆଉ ରାଜ୍ୟର ଇଏ ହେବ। ସେ ସବୁକୁ ଆଖି ଆଗରେ ରଖିକି ଏଇଟା ଗୋଟେ ଆମର ପ୍ରୟାସ।